ସେଇ ବାଜନା ହେସି। ଏମାନେ ତ ପିଟୁ ବାହା। ସେମାନେ କାଲି ଜାନବେ ସେ କାଣା।
ହଁ।
ଥିଲା ବେଲକେ ନେ ହରବରା। ଭଗବାନ।
ହଁ, ସାନ୍ଟା କେନ୍ତା ହେଲା କହ?
ମଠିଆର ବାମନିଆକେ ଡାକ ଦେ। ଖାଲି ଟପା ଶୁଣୁ।
ହଁ, ବାମନିଆ ସାଙ୍ଗେ କେକେ ଗଲା ତାଙ୍କର ବାଟେ ବାହାର ପିଟବା
କେନ୍ତା କେନ୍ତା କରିବୁ?
କେନ୍ତା କରିବୁ ସାଙ୍ଗେ?
ଚିନ୍ତା ନାଇଁ କର, କେନ୍ତା କରମା ଜାଣିଛୁ?
ହଁ।
ଆଉ ଗୋଟେ ଜାଣିଛୁ ନା? 2 କେଜିଆ କେ 3 କେଜିଆ ସୋର করে ଥୁସି।
ହଁ।
ହେଲା ଛୁଆ 1.5 ଲାଖ କେ 3 ଲାଖ ଛୁଆ ଖେଲୁଥୁସି।
ହଁ।
ଏ ଛୁଆ ଗୋଟେ କରି ତ ଖେଲା ଖାଇଦେସି।
ଓହୋ।
ଖେଲାମା ଖେଲାମା ଧରା ତ।
ବୋଇଲେ ଗୋଟେ କଥା ନୂଆ ତରିକାରେ, ନୂଆ ଟପାରେ, ଚାମନ ଯେପରି
ଯେତ୍କି ଦରକାର, ଆରେ ହେତ୍କି ଖାଇବୁ ବୋଇଲେ କେନ, ନହେଲେ ତୁଇ ନଲିଆକେ ଦୌଡ଼ି ଦୌଡ଼ି ଅଥା ନାଇଁ ହଉ।
ହଁ, ଏ ଗୋଟେ କଥା। ଇଆଡ଼େ ଦେଖ ତ, ଯେନ୍ଟା ଛାଡ଼ି ନେଇଛନ୍ ସେମାନେ, ସେଟା ଆମେ ପୂରଣ କର୍ମା। କେନ୍ଟା ପୂରଣ କର୍ମା ଜାଣିଛୁ?
କେନ୍ଟା?
ବାବା, ଆଦ୍ୟ କରମ ସାନି ଦ୍ୱିତୀୟରେ ବନ ପର୍ଭା, ତୃତୀୟରେ ବନ ପର୍ଭା, ତୃତୀୟ ଅରଣ୍ୟେ ମାତା ପାଉଛନ୍ତି ଶୋଭା, ପାଉଛନ୍ତି ଶୋଭା।
ଆଚ୍ଛା।
ବାବୁ, କର୍ମା ଡାଲକେ ଆନିଛନ୍, ଗଛଟେ ନା ଆନି, ସାତ ପତ୍ରିକା ଡାଲକେ ଆନିଛନ୍।
ହଁ।
କାଁ ହେଲା ଯେ ସାତ ପତ୍ରିକା ଡାଲ ଆନଲେ, ଡାଲ ଆନଲେ? ସାତ ପତ୍ରିକା ଡାଲ ଆନବାର ମାନେ କାଣା ଜାନଛୁ? ଗୁଟେ ଗୁଟେ ପତ୍ରେ ଗୁଟେ ଗୁଟେ ଦେବୀ ବାସ କରସନ୍ ବୋଲିକରି।
ହଁ, ଠିକ କହିଲୁ, ତାର ଘରେ ଅଛି କେନ୍ତା ଯେ?
ହଁ।
ଆର ତାର ଟିଭି ଉପରେ ଯୁଡ଼େ ପତର ଥିସି ଲଟକି କରି।
ଆଚ୍ଛା, ଆଚ୍ଛା।
ଦୁଇଟା କେ ଗୁଟେ ମାସ ପ୍ରଥମ ରହିବ।
ହଁ।
ଦେଖ, ଆମର ଉପଲକ୍ଷେ ସାର୍ବଜନୀନ ଦୁର୍ଗା ପୂଜା ହେବା।
ହଁ।
ତେଣୁ ଖପରା ଖୋଲ।
ଖପରା ଖୋଲ ହେବା।
ତେଣୁ ନଅ ପତ୍ରିକା ପୂଜା ହେବା।
ହଁ।
ନଅଟା କୁମାରୀକୁ ଡାକିକି ପୂଜା କରିବେ।
ଆଚ୍ଛା, ଆଚ୍ଛା।
ତାର ନଅଟା ପତ୍ର ଯେବେଳେ ତ ନାରାୟଣ ଘର କରି।
ଆଚ୍ଛା, ଆଚ୍ଛା।
କର୍ମକାଣ୍ଡ ଭାଷଣ ହେବ ଧରି।
ହଁ, ସାତଟା ବଲବା।
ସାତଟା କେମିତି ହେବ?
ହେନ୍ତି।
ସାତଟା ପତ୍ର ଯୋଡ଼େ ପତ୍ର ଫୁଟିଲେ ସନ୍ଦେହ ଥିଲେ।
ହଁ।
ସେଟା ପକେଇଲେ ସେଟା ଯୁଡ଼େ ଦେବୀ ହେଲେ ଆର୍ ସାତଟା ପଡ଼ିକି ଆନସ।
ରହିଲେ। ହଁ।
ଆର୍ ଉପରେ ଶୂନ୍ୟ ଯୁଡ଼େ ପତ୍ର ହେଲା।
ରହିଲା।
ହଁ, ଏଇଟା ତ କଥା।
ହଁ, ଏଇ ଉପରେ ଆଲୋଚନା ହବାର କଥା।
କେତେ କଥା? ହଁ।
ଫେରି ଗୁଟେ କେନ୍ତା ପ୍ରଶ୍ନ ଦେଉଛେ ବୁଲା। ହଁ, ଆଗେ କରମ ସାନି ଦ୍ୱିତୀୟରେ ବନ ଗର୍ଭା, ତୃତୀୟରେ ବନ ଗର୍ଭା। ତୃତୀୟ ଅରଣ୍ୟ ମାତା ପାଉଛନ୍ତି ଶୋଭା, ପାଉଛନ୍ତି ଶୋଭା।
ବିଲକୁଲ, ଏ ନପି ପାର।
ହଁ।
ବସି ଦେଇକିରି 13 ହବା।
13 ହବା କଥା। କେତେଟା ଜିନିଷ? ତୃତୀୟ ଅରଣ୍ୟ ମାତା ଚତୁର୍ଥରେ ବିପ୍ର ଭଗ୍ନୀ ପଞ୍ଚମେ ଦେବୀ, ପଞ୍ଚମେ ଦେବୀ।
ପାଉଛନ୍ତି। ହଁ।
କେତେଟା ପତ୍ର ଗଲା?
କେତେଟା?
ଏହି ସର୍ବ ନାମ, ଏହି ସର୍ବ ନାମ। ଯେଉଁ ନର ସ୍ମରେ ତାର ଯାଏ ବାହିନୀ ମାଗୋ ସିଂହ ବାହିନୀ ତୋର ତଲେ ମାଗୋ କରମ ସାନି ଦୟା ରଖିଥିବୁ ମାଗୋ।